ଏବଂ ସମୂହ ଛୁଟିରେ ଯିବୁ। ମାସ୍ ଜରିଆରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏବଂ ଆଜି
ଆଉ ଗୋଟେ କଥା ଏଠି ଉଠୁଛି, ଏତେ ଦିନ ଧରି ଆନ୍ଦୋଳନ କରିବା ଭିତରେ ସରକାରଙ୍କ କାନରେ କ'ଣ ପଡୁନି କି ଆପଣଙ୍କ କଥା ଭାବୁଛନ୍ତି?
ମୁଁ ଆପଣଙ୍କୁ ଜରିଆରେ କହିବାକୁ ଚାହୁଁଛି, ସରକାର ଜୁଲାଇ, ଆମେ ଯେତେବେଳେ ନଭେମ୍ବର ଆନ୍ଦୋଳନ କରିଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଆମେ ତାଙ୍କର ଦାବିପତ୍ର, ତାଙ୍କର କମିଟି ଗଠିତ ହୋଇଥିଲା ଏବଂ ମିନିଷ୍ଟ୍ରିଆଲ କମିଟି ବାରମ୍ବାର ଦାବିପତ୍ର ଦିଆଯାଇଛି। ଏପରିକି 5ଟି ସଚିବ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ସରକାରଙ୍କ ପାଖରେ ଦାବି ଅଛି, ସବୁ କଥା ଅଛି, କିନ୍ତୁ ସରକାର ଚେଇଁକି ଶୋଇଛନ୍ତି। ସେ ଦାବି ପୂରଣ କରିବା ପାଇଁ ସେତିକି ଆନ୍ତରିକତା ଦେଖେଇନାହାନ୍ତି। ଯଦି ସରକାର ସେତିକି ଆନ୍ତରିକତା ଦେଖେଇଥାନ୍ତେ, ଆଜି 1,30,000 ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ପୁଣି ପ୍ରସ୍ତୁତ ହେଉନଥାନ୍ତେ ବା ପ୍ରାଥମିକ ଶିକ୍ଷକ ମାନଙ୍କର ଇଏ ଯେଉଁ ଦୁର୍ଦ୍ଦଶା ପାଇଁ ସରକାର ହିଁ ଦାୟୀ।
17 ମସିହାରୁ ଆମେ ଲଗାତାର ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିଆସୁଛୁ। ସରକାର ଆମକୁ ଥରେ ମନ୍ତ୍ରୀ ଲିଖିତ ଆକାର ଦେଇଥିଲେ। ଏବେ ପୁଣି 2022 ମସିହା 27 ତାରିଖରେ ଆନ୍ଦୋଳନକୁ ଆସିଲୁ। 30 ତାରିଖରେ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ଆକାର ଦେଲେ। ସମସ୍ତେ ଆମକୁ ଲିଖିତ ଆକାର ଦେଉଛନ୍ତି ଯେ ଆପଣଙ୍କର ଦାବିର ଯଥାର୍ଥତା ଅଛି, ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ସେଇ ଆଲୋଚନା ଆଲୋଚନା ଭିତରେ ସୀମିତ ରହିଲା, ଯଦ୍ୱାରା ପୁନର୍ବାର ଆମେ ମାର୍ଚ୍ଚ ମାସ 2023 ମାର୍ଚ୍ଚ 15ରେ ଆମେ ଗୋଟେ ମହାସମାବେଶ ପାଇଁ ସରକାରଙ୍କୁ ଆବେଦନ କରିଥିଲୁ। ସରକାର ଆମ ସଂଗଠନର ଶକ୍ତି ଦେଖି, ଶିକ୍ଷକମାନଙ୍କର ସେ ସଂଗଠନକୁ ଶକ୍ତି ଦେଖି ଭୟଭୀତ ହେଇ ଆମକୁ ପରମିସନ୍ ବି ଦେଇନଥିଲେ। ତଥାପି ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲେ। ମନ୍ତ୍ରୀ ଆମକୁ ନିଜେ ଡାକିଥିଲେ, ଡାକି ମାନେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଡାକି ଆଲୋଚନା କରିଥିଲେ ଏବଂ ସିଏ ବି କହିଥିଲେ ଯେ ଆପଣଙ୍କ ଦାବି ସରକାର ସହୃଦୟ ବିଚାର କରୁଛନ୍ତି, ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ସେଇ ଶୀଘ୍ରଟା ଆମେ ଦେଖୁଛୁ, ସେ ଆଉ ଶୀଘ୍ର ହେଉନି, ବରଂ ବିଳମ୍ବ ହେଇ ଚାଲିଛି। ଯଦ୍ୱାରା ଆପଣମାନେ ଦେଖୁଥିବେ, ଏଇ ମହାସଂଗ୍ରାମ, ଏଇ ମହାମଞ୍ଚ ଆଜି 47 ଦିନ ହେଲାଣି ଧାରଣାରେ ବସିଛି। ଖରା ବର୍ଷା ଥାଇ ଏମାନେ ଆମେ କଣ୍ଟିନ୍ୟୁ କରୁଛୁ ଧାରଣା। ସରକାର ଆଲୋଚନାକୁ ଡାକି ନାହାନ୍ତି ମଧ୍ୟ। ଏବଂ ଆମ ପୂର୍ବବକ୍ତା ଯାହା କହୁଥିଲେ ଆପଣଙ୍କୁ ଯେ ଆମେ ସରକାରଙ୍କର ଯେଉଁ 5ଟି ସଚିବ, ସେ ଯେଉଁ ଜାଗାକୁ ଯାଉଛନ୍ତି, ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଭେଟିକିରି ଆମ ଦାବିପତ୍ର ଦେଉଛୁ। ତଥାପି ସେ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଂକ୍ରିଟ୍ ନ୍ୟୁଜ୍ ନେଇନାହାନ୍ତି, ଫାଇନାଲ୍ ଷ୍ଟେପ୍ରେ ପହଞ୍ଚେଇ ନାହାନ୍ତି। ଯେଉଁ ତିନି ଦଫା ଦାବି ରହିଛି, ପ୍ରାଥମିକ ଶିକ୍ଷକଙ୍କର ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଶିକ୍ଷକମାନଙ୍କୁ ମୂଳ ଦରମାର ଗ୍ରେଡ୍ ପେ 2800 ବୃଦ୍ଧି କରିବା, 6 ବର୍ଷ ଯେଉଁ ଶିକ୍ଷା ସହାୟକ କାର୍ଯ୍ୟକାଳ ଆମର ଗଣନା କରିବା ସହିତ ଆମକୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ ଆମର ଗୋଟେ ଓଲ୍ଡ ପେନ୍ସନ୍, ଯେଉଁଟାକି ଆମେ ଏନ୍ପିଏସ୍ରେ ଶିକ୍ଷକମାନେ ରହିଛୁ, ଏହି ଦାବି ଆମେ ବାରମ୍ବାର କରିଚାଲିଛୁ, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା ଏଇ ଯେଉଁ ଜୁଲାଇ 31 ତାରିଖ ସୁଦ୍ଧା ଯଦି ସରକାର ଘୋଷଣା କରୁନାହାନ୍ତି, ତାହେଲେ ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯେଉଁ ବର୍ଷାକାଳୀନ ଅଧିବେଶନ ବସିବ, ସେଠି ଆମେ ସମସ୍ତେ ସମୂହ ଛୁଟି ନେଇ ବ୍ଲକ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାହା ବି ପିଲାଙ୍କର କ୍ଷତି ହେବ, ପାଠପଢ଼ାରେ ହେଉ, ମଧ୍ୟାହ୍ନ ଭୋଜନରେ ହେଉ, ସବୁ କାମ ଆମେ ତୁଲୁ। ସରକାର ଜାଣିଛନ୍ତି, 3 ମାସରେ ଥରେ ସରକାର ମଧ୍ୟାହ୍ନ ଭୋଜନ ଟଙ୍କା ଦେଉଛନ୍ତି, ଶିକ୍ଷକମାନେ ନିଜ ପକେଟରୁ ଖର୍ଚ୍ଚ କରି ପିଲାଙ୍କୁ ଖାଇବା ଦେଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ମେଡ଼ିସିନ ବାଣ୍ଟୁଛୁ, ସବୁ କାମ ସରକାରଙ୍କର ସୁଚାରୁ ରୂପେ ତୁଳିଲା ବେଳେ ସରକାର ଆମକୁ ଯେଉଁ ଅଣଦେଖା କରିଛନ୍ତି, ଆସନ୍ତା ଅଗଷ୍ଟରେ ସରକାର ଦେଖିବେ ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିବା ପାଇଁ ବାଧ୍ୟ ହେବେ। ତା ପାଇଁ ସରକାର ହିଁ ଦାୟୀ ରହିବେ। ଆମେ କୌଣସି ପିଲାଙ୍କର ଏବଂ ଅଭିଭାବକଙ୍କର କ୍ଷତି କରିବାକୁ ଆମେ ଚାହୁଁନୁ। ଆମର ଯେଉଁ କ୍ଷତି ହେଉଛି, ଆମର ଯେଉଁ ପେଟ ପାଟଣା ପଡ଼ୁଛି, ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ ଚିନ୍ତା କରୁନାହାନ୍ତି। ତାର ଯାହା କ୍ଷତି ହେବ, ସରକାର ହିଁ ଦାୟୀ ହେବେ। ଧନ୍ୟବାଦ।
ଆମେ ଏତେ ବର୍ଷ ଚାକିରି କଲୁଣୁ, କିନ୍ତୁ ଆମେ ସେଇ 2200 ଗ୍ରେଡ୍ ପେରେ ରହିଯାଇଛୁ। ତେଣୁ ସେ ଯେଉଁ ରଙ୍ଗମରା କଥା କହିଲେ ଆପଣ, ସରକାର ତାଙ୍କ ଯୋଜନାରେ ଯଦି ରଙ୍ଗମରା କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଯେଉଁ ପ୍ରାଥମିକ ଶିକ୍ଷକ ଅଛୁ, ସେ ଆମ ଯେଉଁ ସରକାରଙ୍କୁ ଆପଣଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ଦାବି ଏ ଜୁଲାଇ 31 ସୁଦ୍ଧା ନ ପୂରଣ କରନ୍ତି, ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ପ୍ରାଥମିକ ଶିକ୍ଷକ ମାନେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଆଉ ବିଦ୍ୟାଳୟରେ ଅଚଳାବସ୍ଥା ଜାରି ରହିବ, ଯେଉଁଥିପାଇଁ ସରକାର ହିଁ କେବଳ ଦାୟୀ।
ଏଠି ଆନ୍ଦୋଳନ ବି ମଧ୍ୟ ଚାଲିବ।
ନିଶ୍ଚିତ ଏଠି ଆନ୍ଦୋଳନ ଜାରି ରହିବ, ବ୍ଲକ ଲେବୁଲରେ ଜାରି ରହିବ, ଡିଷ୍ଟ୍ରିକ୍ଟ ଲେବୁଲରେ ଜାରି ରହିବ ଆଉ ଷ୍ଟେଟ୍ ଲେବୁଲରେ ମଧ୍ୟ ଜାରି ରହିବ, ଯାହାଫଳରେ ସରକାର ଦାୟୀ ରହିବ। କାରଣ ଏଇଟା ଆମର ଇଚ୍ଛାକୃତ ନୁହେଁ। ଆମେ କେବେ ଚାହୁଁନା ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ, କାରଣ ଅଭିଭାବକ ଅସନ୍ତୋଷର କାରଣ ହେବାକୁ ବି ଚାହୁଁନା। କିନ୍ତୁ ପରିସ୍ଥିତି ଯେତେବେଳେ ବାଧ୍ୟ କରେ, ମଣିଷ ତା ପାଇଁ ପଦକ୍ଷେପ ନେବାକୁ ବି ପ୍ରସ୍ତୁତ ହୁଏ। ତେଣୁ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବ।